ନୟତି କଶ୍ଚନ ସଶସ୍ତ୍ୟସ୍ୱକଃ ସୁଭଦ୍ରିକାं କାମ୍ପିଲବାସିନୀं ସ୍ୱାହା।
ସହସ୍ରସ୍ୱକः ସୁଭଦ୍ରିକାं କାମ୍ପିଲବାସିନୀं ସ୍ୱାହା। ଇଦଂ ସମଲେଶ୍ୱରୀ ଦେବ୍ୟୈ।
ସମସ୍ତଙ୍କୁ ଅଭିବାଦନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମନ୍ଦିରକୁ ଅଗ୍ରସର ହେଉଛନ୍ତି ଏବଂ ଆମେ ଜାଣୁଛେ ଯେ ଇଏ ହେଉଛି ତାଙ୍କର ସେଇ ପରିକଳ୍ପନା ଯାହା ଆଜି ସାକାର ରୂପ ପାଇଛି ଏବଂ ତାଙ୍କ ସହିତ ରହିଛନ୍ତି ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ସମର୍ପଣର ମୂଲ୍ୟ ରହିଛି, ଆଜି ସେଇ ସମର୍ପଣର ମୂଲ୍ୟ ମାଙ୍କ କୃପାରୁ ନିଶ୍ଚିତ ଭାବରେ ସମ୍ପନ୍ନ ହେଇଛି ଏବଂ ତାହା ଫଳପ୍ରସୂ ହେଇଛି, ଏହା କହିବା ବାହୁଲ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ ପାଇଁ, ଯେଉଁ ଦେବୀଙ୍କ ପାଇଁ ଏ ପ୍ରକଳ୍ପ, ଯାହାଙ୍କର କରୁଣାକୁ ପାଥେୟ କରି, ଯାହାଙ୍କ କରୁଣାକୁ ସମ୍ବଳ କରି ଏ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କର ଏ ବିଶାଳ ପ୍ରକଳ୍ପର ପରିକଳ୍ପନା ଆଜି ସାକାର ହେଇଛି, ରୂପାୟିତ ହେଇଛି, ତାଙ୍କୁ ଯଦି ପ୍ରଥା ପ୍ରଣାମ ନ କରି, ତାଙ୍କ ପାଖରୁ ଅନୁମତି ଭିକ୍ଷା ନ କରିବି, କେମିତି ମୁଁ ଲୋକାର୍ପଣ କରିବି? ଏଇ ଯେଉଁ ଭାବାବେଗ, ଏଇ ଭାବାବେଗ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ଅଧିକ ଅଧିକ ଗୌରବାନ୍ୱିତ କରିଛି। ଏବଂ ଆଜି ସେଇଭଳି ଏକ ପବିତ୍ର ଲଗ୍ନରେ ମାଙ୍କ ଏ ଦିବ୍ୟ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହାତ ଯୋଡ଼ି ମାଙ୍କର କୃପା ଭିକ୍ଷା କରିସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କରି ତାଙ୍କର କରୁଣା ଭିକ୍ଷା କରି ଏ ବିଶାଳ ପ୍ରକଳ୍ପକୁ ଲୋକାର୍ପିତ କରିବା ପାଇଁ ହୃଦୟରେ ଯେଉଁ ଭକ୍ତି ନିବେଦନ କରୁଛନ୍ତି ତାହା ବାସ୍ତବରେ ପ୍ରଶଂସନୀୟ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ରାତି ସକାଳ 6ଟା 5ଟାରୁ ଆସି ଏ ପ୍ରକଳ୍ପର ଯେଉଁ ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସେ ସଫଳତାର ସହିତ କରିଛନ୍ତି ଏବଂ ବହୁ ଭାବରେ ତାକୁ ତଦାରଖ କରି କିଭଳି ରେକର୍ଡ ସମୟ ମଧ୍ୟରେ ମାତ୍ର 2ରୁ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସମାପିତ ହେବା ଇଏ ସାଧାରଣ କଥା ନୁହେଁ। ମାତୃକୃପା ଏବଂ ସମସ୍ତଙ୍କର ଉଦ୍ୟମ ପ୍ରଚେଷ୍ଟା, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ 5T ଅଧ୍ୟକ୍ଷଙ୍କର ଆପ୍ରାଣ ଉଦ୍ୟମ ଏକୁ ରୂପ ଦେବାରେ ଆଜି ଫଳପ୍ରସୂ ହେଇଛି। ଯେଉଁ ପ୍ରକଳ୍ପର ଫଳକକୁ ବର୍ତ୍ତମାନ ଉନ୍ମୋଚିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗନ୍ଧାଦିବାସ ହରିଦ୍ରାଦିବାସ ଏକୁ କରାଯାଇ ମା ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସମଗ୍ର ବିଶ୍ୱ ପାଇଁ ଏହା ଏକ ଐତିହାସିକ ଦିବସ ଭାବରେ ସ୍ମରଣୀୟ ହେଲା। ଆପଣ ଲକ୍ଷ୍ୟ କରୁଛନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଅକ୍ଷତ ଦୁର୍ବା ବଦରାକ୍ଷତ ପୁଷ୍ପାଣି ବୌଷଟ, ଇଏ ଦୁର୍ବା ବଦରାକ୍ଷତ ପୁଷ୍ପାଣି ସହିତ ଦକ୍ଷିଣା ପ୍ରଦାନ କରୁଛନ୍ତି। ଚୌହାନ ବଂଶର କୀର୍ତ୍ତିକି ଉଜୃମ୍ଭିତ କରୁଥିବା, ପ୍ରଦୀପିତ କରୁଥିବା ଏ ବିଶାଳ ମନ୍ଦିରର ଏଇ ଯେଉଁ ସୁନ୍ଦର ପ୍ରକଳ୍ପକୁ ଲୋକାର୍ପିତ କରି ଯଜ୍ଞାନୁଷ୍ଠାନରେ ବର୍ତ୍ତମାନ ଉପନୀତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ସମସ୍ତଙ୍କର ଏକ ଆନନ୍ଦର ଦିବସ। ଏ ବିରାଟ ଲୋକାର୍ପଣ ଉତ୍ସବ କେବଳ ନୁହେଁ, ଇଏ ସମସ୍ତଙ୍କର ଆନନ୍ଦ କାର୍ଯ୍ୟକ୍ରମ ଅଧିକ ଆଦୃତି ଲାଭ କରିବ ଏବଂ ସମସ୍ତଙ୍କର ହୃଦୟ ରଞ୍ଜନ କରିବ, ଏଥିରେ ସନ୍ଦେହ ନାହିଁ। ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ କଳାକୃତି ରାଜନ୍ୟ ବର୍ଗଙ୍କର ରାଜପ୍ରାସାଦର ଅଭିରୂପରେ ପ୍ରତିକଳ୍ପରେ ଯେଉଁଭଳି ଭାବରେ ସବୁ ବାସ୍ତୁମାନଙ୍କୁ ନିର୍ମାଣ କରାଯାଇଛି, କକ୍ଷମାନଙ୍କୁ ନିର୍ମାଣ କରାଯାଇଛି, ତୋରଣାକୃତିର ସବୁ କକ୍ଷର ଦ୍ୱାର ସ୍ଥଳକୁ ରିଦ୍ଧିମନ୍ତ କରାଯାଇଛି ଏବଂ ସମ୍ବଲପୁରୀ ବାନ୍ଧ କଳାର ଏ ଯେଉଁ ସୁନ୍ଦର ସ୍ଥାନ ଏବଂ ଏଭଳି ଏକ କଳାର କୃତିକି ଦେଖେଇବା ପାଇଁ ବିଭିନ୍ନ କାନ୍ଥ ଏବଂ ବିଭିନ୍ନ ସ୍ଥଳରେ ତାକୁ ଦୃଶ୍ୟମାନ କରାଯାଇଛି, ତାହା ପ୍ରଶଂସନୀୟ। ଏ ଯେଉଁ ଆପଣ ୱାଚ୍ ଟାୱାର ଦେଖୁଛନ୍ତି, ତା ସହିତ ଏ ମନ୍ଦିରର ଐତିହ୍ୟ କରିଡର ବୋଲି ଯାହାକୁ ଆମେ କହୁଛେ, ଯେଉଁ ଐତିହ୍ୟ ଶୃଙ୍ଖଳା ଭିତରେ ପ୍ରତ୍ୟେକ ସ୍ଥଳକୁ ସୁନ୍ଦର ଭାବରେ ରେଖାଙ୍କିତ କରାଯାଇଛି ଏବଂ ଖଣ୍ଡୋଲାଇଟ୍ ଷ୍ଟୋନ୍ ବା ଖଣ୍ଡୋଲାଇଟ୍ ସାଣ ପଥରରେ ଯେଉଁଭଳି ଭାବରେ ତାର ଆଭା ପ୍ରକଟିତ ହେଉଛି, ତାହା ନିଶ୍ଚିତ ଭାବରେ ଏକ ପାରମ୍ପରିକତାକୁ ଆହୁରି ଆମ ଆଖି ଆଗରେ ଉଜ୍ଜୀବିତ କରୁଛି। ଶ୍ରୀ ଜୟ ସମଲେଶ୍ୱରୀ ବିଶ୍ୱଜନିତ୍ରୀ ଜୟ ସମଲେଶ୍ୱରୀ ବିଶ୍ରୁତ ନାମ ପାଲୟ ପଦନତ ପାତ୍ରୀ ପାଲୟ ପଦନତ ପାତ୍ରୀ ଆଜି ସମସ୍ତଙ୍କୁ ପୁଲକିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନାରୀ ଶକ୍ତିକରଣ ପାଇଁ ମିଶନ ଶକ୍ତି କାଫେ ନିକଟରେ ଠିଆ ହେଇ ଯେଉଁ ଆପଣ ଦେଖୁଛନ୍ତି, ନାରୀମାନଙ୍କର ପ୍ରଗତିରେ ମାତୃଶକ୍ତିର ନିରାଜନା ହିଁ ସବୁ ପ୍ରକାରର କାର୍ଯ୍ୟର ସଫଳ ମନ୍ତ୍ର।
ସାକ୍ଷୀ ସମଲେଇ ପ୍ରକଳ୍ପର ମୁଖ୍ୟତଃ ଚାରିଟା ଲକ୍ଷ୍ୟ ରହିଛେ, ଯେନ୍ଟା ହଉଛେ ମା ସମଲେଶ୍ୱରୀଙ୍କର ମନ୍ଦିରର ଭବ୍ୟ ରୂପାନ୍ତରଣ, ଯେନ୍ଟା ବର୍ତ୍ତମାନ ମାଙ୍କର ମନ୍ଦିର ପରିସର ଏତେ ଗୋଟେ ଭବ୍ୟ ପରିସର ହେଇପାରିଛେ। ତାର ଦ୍ୱିତୀୟ ଲକ୍ଷ୍ୟ ଭକ୍ତ আর ଶ୍ରଦ୍ଧାଳୁମାନେ ଯେନ୍ତା ଗୋଟେ ଦିବ୍ୟ ଅନୁଭୂତି ପାଇପାରବେ, ସେଥିର୍ଲାଗି ଇ ପ୍ରକଳ୍ପର ଗୋଟେ ମୁଖ୍ୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ ସମ୍ବଲପୁର ତଥା ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ବହୁତ ଆଗକେ ପହଞ୍ଚାବାର ଲାଗି, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଆଗକେ ନେବାର ଲାଗି ତାର ଗୋଟେ ମହତ୍ୱର ଲକ୍ଷ୍ୟ। ଏବଂ ତାର ଚତୁର୍ଥ ଲକ୍ଷ୍ୟ ମନ୍ଦିର ଚାରିଆଡ଼େ ବିଭିନ୍ନ ବିକାଶ ହେବା, ସ୍ଥାନୀୟ ଅଧିବାସୀମାନେ ବିଭିନ୍ନ ବିକାଶର ସୁଯୋଗ ପାଇବେ। ଏ ସବୁ ଲକ୍ଷ୍ୟକେ ନେଇକରି ଆଜି ସମଲେଇ ପ୍ରକଳ୍ପକେ ଲୋକାର୍ପଣ କରିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ମହୋଦୟ ଆର୍ ଭିନେ ଭିନେ ଅତିଥି ମାନଙ୍କର ସାଙ୍ଗେ ସେ ପହଞ୍ଚି ଯାଇଛନ୍ ମହାନଦୀ ନିକେ। ଇ ପ୍ରକଳ୍ପ ଇନୁ ଆପଣମାନଙ୍କୁ ସମକୁ ଆମେ ଜନେଇ ଦେବାର ଲାଗି ଚାହୁଁଛୁ ଯେ କାଲ ଯେନ୍ଟା 4 ଏକର ଜମିଟି ଥିଲା, ଆଏଜ୍ ଇ ଯେନ୍ ସପନଟା ଦେଖିଛନ୍, ଏ ସମଲେଇ ପ୍ରକଳ୍ପର ସପନଟା ଆଏଜ୍ 40 ଏକରକେ ପରିବ୍ୟାପ୍ତ ହେଇଯାଇଛି।